ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସୁସ୍ୱାଗତ। Official letter for reopening school. ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ ସ୍କୁଲ 7ରୁ ଖୋଲିବ। କେଜିରୁ 7 ପର୍ଯ୍ୟନ୍ତ 14ରୁ ଖୋଲିବ। ଆପଣମାନଙ୍କୁ କହିଦେଉଛୁ, ଓଡ଼ିଆ ଏଜୁକେସନ୍ ସବୁବେଳେ ଚେଷ୍ଟା କରେ କେବଳ ତଥ୍ୟ ସହିତ ସୂଚନା ଉପସ୍ଥାପନ କରିବା ପାଇଁ। କୌଣସି ପେପର କଟିଂ କିମ୍ବା ଟିଭି ଭାଇରାଲ ମେସେଜକୁ ଆଧାର କରି ତଥ୍ୟ ଦେବାକୁ କେବେ ବି ଚାହେଁ ନାହିଁ। ଅଫିସିଆଲ ଲେଟର ଅନୁସନ୍ଧାନ କରି, ସତ୍ୟତା ଅନୁସନ୍ଧାନ କଲା ପରେ ଆମେ ଚେଷ୍ଟା କରୁ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ସେଇ ଅଫିସିଆଲ ଲେଟର ଆସିଯାଇଛି। ଚାଲନ୍ତୁ ସୂଚନା ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ଦେଖନ୍ତୁ, School and Mass Education Principal Secretary ତରଫରୁ ରାଜ୍ୟର ସମସ୍ତ SPD director କୁ ଚିଠି ଜାରି କରାଯାଇଛି। ସବଜେକ୍ଟ ରହିଛି ଆପଣଙ୍କର reopening school for students class standard 1 to 12 for the academic session 2021-22। Order number ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ଜାରି କରାଯାଇଥିବା SRCଙ୍କ ତରଫରୁ 3/2/2022, ସେହି ଅର୍ଡ଼ର ଅନୁସାରେ ଚିଠି ଜାରି କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଦେଖନ୍ତୁ, ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି ଆପଣମାନଙ୍କୁ କହୁଛୁ। All the educational institution from class standard 8 onwards will start physical class room teaching 7/2/2022। ଆସନ୍ତା 7/2/2022 ତାରିଖ ଠାରୁ ଅଷ୍ଟମରୁ ଉପର ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ଫିଜିକାଲ କ୍ଲାସ୍, ଆପଣଙ୍କ କ୍ଲାସ୍ ରୁମ୍ରେ ପାଠପଢ଼ା ଜାରି ରହିବ। ଇଏ ଥିଲା ପ୍ରଥମ। ଦ୍ୱିତୀୟ ଜିନିଷ ହେଇଛି ଆପଣଙ୍କର classes from standard 1 to class standard 7th will reopen 14 February 2022। ଆସନ୍ତା 14/2/2022 ତାରିଖରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ, ଅଫଲାଇନ୍ କ୍ଲାସ୍ ପାଇଁ ଖୋଲିବ। For the current academic year, students in school including higher education schools, secondary schools can avail the option of online or offline. ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ବିଦ୍ୟାଳୟ ମାନେ ସେମାନେ ଅପସନ୍, ସେମାନଙ୍କ ପାଖରେ ଗୋଟେ ବିକଳ୍ପ ରହିବ, ସେମାନେ ଅନଲାଇନ୍ ପଢ଼ିବେ କି ଅଫଲାଇନ୍ ପଢ଼ିବେ। ଇଏ ଥିଲା ଆପଣଙ୍କର ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ ରହିଲା, hostels and other residential facilities are also allowed to be open up from the date offline classes. ଯେଉଁ ଦିନ ଠାରୁ ବା ଯେଉଁ ତାରିଖ ଠାରୁ ଅଫଲାଇନ୍ କ୍ଲାସ୍ ବିଗିନ୍ ହେବ, ସେଇ ଦିନଠାରୁ ହଷ୍ଟେଲ ବି ଖୋଲିବା ପାଇଁ ଅନୁମତି ଦିଆଯାଇଛି। Then all COVID appropriate protocol, physical distancing may be follow to the extent possible. ଯାହା ବି ସରକାରଙ୍କ ତରଫରୁ ବା ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ପ୍ରୋଟୋକଲ୍, କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାହାକୁ ପାଳନ କରିବା ପାଇଁ କୁହାଯାଇଛି। କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ରହିଲା for classes up to class standard 9th and for promotion of the students from class standard 11 to class standard 12 will be done through class assessment. Students may be allowed the option taking the examination either through offline or online. ଆପଣଙ୍କର ଯେଉଁ ପ୍ରମୋସନ୍ ପାଇଁ ହେଉଛି, 11thରୁ 12କୁ ଆପଣ ପ୍ରମୋସନ୍ ରହୁଛି, ସେମାନେ ଅଫଲାଇନ୍ ମୋଡ଼୍ରେ ହେଉ, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ବି ସେମାନେ ଦେଇପାରିବେ। ସେମାନଙ୍କ ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ରହିଛି ଅଫଲାଇନ୍ ଅର୍ ଅନଲାଇନ୍, ଯେକୌଣସି ମାଧ୍ୟମରେ ସେମାନେ ଆସେସମେଣ୍ଟ ଟେଷ୍ଟ ଦେଇପାରିବେ। Examination for class standard 10th and class standard 12th will be conducted as per the order guideline BSE Odisha. ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଏକ୍ଜାମିନେସନ୍ BSE ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ ଜାରି ରହିବ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଥରେ କହୁଛୁ, ଇଏ ହେଉଛି ଆପଣଙ୍କର official letter School and Mass ଏଜୁକେସନ୍ର ପ୍ରିନ୍ସିପାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଛି। ଆଗାମୀ ଯେଉଁ ଗାଇଡ଼ଲାଇନ୍ ବା ପ୍ରୋଟୋକଲ୍ ଯାହା ଆସିବ, ଆମେ ତ୍ୱରିତ କେବଳ ତଥ୍ୟ ସହିତ ସୂଚନା ଦେବାକୁ ଚେଷ୍ଟା କରିବୁ।